Jay Jagannath, welcome to my new mini vlog. ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ କି ଆମର ଘରେ ପନିର ହେବାର ଥିଲା। ମୁଁ ଘରକୁ ଆସିଥିଲି, ସେଥିପାଇଁ କି ସେଥିରେ ପନିରକୁ କାଟିକି ସେଥିରେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇକି କିଛି ସମୟ ରଖିଦେଇଥିଲି। ତାପରେ ତେଲ ଗରମ କରିକି ତାକୁ ସବୁ ଭାଜି ନେଇଥିଲି। ମୋତେ ଅବଶ୍ୟ ଟିକେ ହାଲକା ଲାଲ ହେଲେ ହିଁ ଭଲ ଲାଗେ। ଏସବୁ ଆମେ ମନ୍ଦିର ଯାଇଥିଲୁ ଯେଉଁ, ସେଠୁ ପ୍ରସାଦ ଆଣିଥିଲୁ, କିନ୍ତୁ ବାବାଙ୍କୁ ଟିକେ ଅଧିକା ଲାଲ ହେଲେ ଭଲ ଲାଗେ, ସେଥିପାଇଁ କି ତାକୁ ଟିକେ ଅଧିକା ଲାଲ କରିକି ମୁଁ ଭାଜୁଛି। ଦେନ୍ ଆମର ଓଉ ଖଟା ହେବ ବୋଲି ତାକୁ କାଟିକି ରଖିଛି, କାଜୁ ଭେଦେଇ ଦେଇଛି। ଏଠି ପଲାଉ ହେଇଛି, ଆଉ ଖଟା ବସାଇ ଦେଇଛି ହାଲକା ସୋରିଷ ମସଲା ଦେଇକି। ଯେହେତୁ କ୍ୟାପ୍ସିକମ୍ ନଥିଲା, ପରେ କ୍ୟାପ୍ସିକମ୍ ଆସିଲା, ସେଥିପାଇଁ ମୁଁ କ୍ୟାପ୍ସିକମ୍କୁ ପୁଣି ପଛରେ କାଟୁଛି ଭାଜିବା ପାଇଁ। ଏମିତି ନର୍ମାଲି ଆମର ଆଳୁ ପଡ଼େ, କିନ୍ତୁ ଆଜି ମୁଁ ଆଳୁ ପକାଉନି, କାହିଁକିନା ପନିର ଅଧିକା ଥିଲା। ତ ସେଥିପାଇଁ କି ତାର ଯାହା ମସଲା, କାଜୁ ଆଉ ଟମାଟର ତାକୁ ସବୁ ପ୍ୟୁରି କରିଦେଇଛି। ଏଠି ସବୁ ହେଇଯାଇଛି ପଲଉ ଆଉ ଖଟା, ଡାଲି, ଆଉ ତାପରେ ବସେଇ ଦେଇଥିଲି ମୁଁ ପନିର ତରକାରୀ ପାଇଁ। ମସଲା କଷା ହେଇଯାଇଥିଲା, ଦେନ୍ ପନିର ବି ରେଡ଼ି।